ନିଶା, କିଏ କହେ ଡ୍ରିମ୍ କୁଇନ୍, କିଏ କହେ ବାର୍ବି ଗର୍ଲ, କିଏ କହେ ସନି ଲିଓନ, ବ୍ୟାଡ ବ୍ୟାଡ ସେକ୍ସି ଡଲ୍।
Bad bad sexy girl. ଘାଣ୍ଟି ଭିତରେ ଯଦି ମୂଳା ପଶିଗଲେ ଲୋକ ଯଦି ମାନେ ଆଖିରୁ ଲୋକ ବାହାରି କଥାବାର୍ତ୍ତା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଯେଉଁ ଇଣ୍ଟ୍ରୋଟା ଦେଖିଲେ ଆପଣମାନେ ବୁଝି ସାରିଥିବେ, ୟାଙ୍କର ଆଉ କିଛି କାଣ୍ଡ କାରନାମା ଏବେ ରିସେଣ୍ଟ ମାନେ ୱାନ୍ ୱିକ୍ ବିଫୋର ଯାଇଛି, ସେଇ ଜିନିଷ ଗୁଡ଼ାକ ସେ କାଣ୍ଡ କାରନାମା ଦେଖିବା। ଆଉ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ସିଙ୍ଗର, ସେଟା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆଉ ବହୁତ ସାରା ଭିଡ଼ିଓ ସମସ୍ତେ ବନେଇଛନ୍ତି, କିନ୍ତୁ କେଉଁ ଭାଇମାନେ ବହୁତ ବି କହିନାହାନ୍ତି, କାହିଁକିନା ମୁଁ ସେମିତି ଭିଡ଼ିଓ ମୋ ସାମ୍ନାକୁ ଆସିନି। ମ୍ୟାଡ଼ାମ୍ ଗୋଟେ ବହୁତ ଭଲ ସିଙ୍ଗର ଜଣେ, ବଢ଼ିଆ ବଢ଼ିଆ ସିଙ୍ଗର ଜଣେ। ମୁଁ ଆପଣଙ୍କୁ ଦେଖିବି, ତାଙ୍କ ବଢ଼ିଆ ବଢ଼ିଆ ଗୀତ ଅଛି ସବୁ, ସେ ଷ୍ଟୁଡ଼ିଓ ସବୁ ଭର୍ଜନ ଗୁଡ଼ା ବହୁତ ବଢ଼ିଆ ଗୀତ। ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ ଆଉ ଦେଖିବା ଆଗକୁ। ଆଉ
ଚୁପଚାପ ଘରେ ରହ, ବୁଝିଲୁ? ଖାଇ ପିଇକି ସୁନା ଝିଅ ଭଳିଆ। ଯେତିକି ହିମ୍ମତ ଅଛି ନିଶା ମହାରଣାକୁ ସାମ୍ନା କର ଡାଇରେକ୍ଟ କହିକି, ଇନଡାଇରେକ୍ଟଲି କହିକି ଖସି ଯାଆନି।
ଏଇ ଯୋଉ ତମକୁ ସବୁ ଡାଏଟ୍ ସବୁ ମାନେ ଯୋଉ ଭିଡ଼ିଓରେ ସବୁ ସମସ୍ତେ ଯୋଉ ରୋଷ୍ଟ କରିଥିଲେ, କମେଡ଼ି ଫମେଡ଼ି କରିଥିଲେ, ଏଇଟା କ'ଣ ମାନେ ଏଇଟା ଡାଏଟ୍ କ'ଣ ଇନଡାଇରେକ୍ଟ କହିଥିଲେ କି ତମ ନାଁ ନେଇନାହାନ୍ତି? ତମେ ଯେତେବେଳେ କହୁଥିଲେ ନିଶା ମହାରଣା ଜାଗାରେ ଆଉ କ'ଣ କାହା ନାଁ ନେଇ କହୁଥିଲେ ନା ଏମିତି ଇନଡାଇରେକ୍ଟଲି? ଇନଡାଇରେକ୍ଟଲି ମାନେ ଇନଡାଇରେକ୍ଟଲିଟା ତମେ କେମିତି ବୁଝ?
बंद करो, हाथ जोड़ के मैं।
ଇନଡାଇରେକ୍ଟଲି ମାନେ ଆମେ ଭାବୁ କି ଜଣଙ୍କ ନାଁ ନ ନେଇକି କହିଲେ that known as indirectly, କି ଜଣଙ୍କୁ ଦେଖେଇକି କହିବେ ସେଟା ଇନଡାଇରେକ୍ଟଲି। ସମସ୍ତେ ତ ତୁମକୁ ସିଧା ସିଧା କହିଛନ୍ତି, ତୁ ଏମିତି କରନା, ସେମିତି କରନା। ଆଉ ସବୁ ବଡ଼ ବଡ଼ ଯେଉଁମାନେ ଅଛନ୍ତି ୟୁଟ୍ୟୁବର, ସେମାନେ ତ ବହୁତ ବଢ଼ିଆ ସେ ପୁରା ତାଙ୍କର ମାତୃଭାଷାରେ ସେମାନେ ବୁଝେଇଛନ୍ତି, ସଲିଡ୍ ଲାଙ୍ଗୁଏଜରେ ତମକୁ ବୁଝେଇଛନ୍ତି। ଆଉ ତମକୁ ଇନଡାଇରେକ୍ଟଲି କିଏ କହିଲା? ତମେ ସମସ୍ତେ ରାଇଟ୍ କରୁଛନ୍ତି, ଆଉ ପୁଣି ତମେ କହୁଛ ଡାଇରେକ୍ଟ କହିକି ହିମ୍ମତ ଅଛି। ଦେଖ, ସମସ୍ତଙ୍କର ହିମ୍ମତ ଅଛି ତମ ସିବା।
ତୁ ତ ପୁରା ଗୁଆ ଘିଅଟା ନା।
ନା, ସିଏ ଗୁଆ ଘିଅ ନୁହଁ କେବେ, ତମେ କିନ୍ତୁ ନିଆଳି ଛେନା।
बड़ा हरामी हो।
ବିଶ୍ୱାସ କର, ତମର ସେଠି ନିଆଳି ଛେନା ଦେଖିଲା ପରେ ପିଲା ପୁରା ମାନେ ମନ ପିଲା ଛୁଆ ମନ ପୁରା ଗାର୍ଡେନ ଗାର୍ଡେନ ହେଉଛି। ତେଣୁ ତମ ସିଏ ଗୁଆ ଘିଅ ନୁହଁ, ତମେ ନିଆଳି ଛେନା, ତମେ ପୁରା ନିଆଳି ଛେନା, ବିଶ୍ୱାସ କର। କେଜି ଟିକେ ଅବଶ୍ୟ ଏବେ ଟିକେ ମାନେ ଶୁଖି ସାଖି ଗଲାଣି, ଖରା ଦିନଟା ଟିକେ ଶୁଖି ସାଖି ଯାଇଥିବ, କେଜି ଟିକେ ମାନେ ପାଣି ନଥିବ, କେଜି ଟିକେ କମ୍ ଥିବ। ତମେ ତ ସିଏ ତମେ ବୁଝିଯିବ ତମେ।
ଧୈର୍ଯ୍ୟ ଉଡେଇ ଦେବି ପୁରା ଏକଦମ। ଯେତିକି ଲେବୁଲରେ ରହିବା କଥା ସେତିକି ଲେବୁଲରେ ତୁ ଗୋଟେ ଝିଅ ଝିଅ ହିସାବରେ ରହ।
ହଁ, କ'ଣ?
ଧୈର୍ଯ୍ୟ ଉଡେଇ ଦେବି ପୁରା ଏକଦମ। ଯେତିକି ଲେବୁଲରେ ରହିବା କଥା ସେତିକି ଲେବୁଲରେ ତୁ ଗୋଟେ ଝିଅ ଝିଅ ହିସାବରେ ରହ।
ଆଚ୍ଛା, ଆପଣମାନେ ବୁଝିପାରିବେନି, ଜଣେ ଭଉଣୀ ତାଙ୍କୁ କହିଦେଇଛନ୍ତି ଯେ ଭାଇ, ତୁ ଏ ଯେଉଁ ଉଲଗ୍ନ ଫୁଲଗ୍ନ ହେଉଛୁ, ଏଇସବୁ ଜିନିଷ ବନ୍ଦ କର, ଇଏ ଫାଲତୁ ଜିନିଷ ଡ୍ରାମା ବେଶୀ କରନି। ତ ମ୍ୟାଡ଼ାମ୍ ସେଇଥିରେ ଏକ୍ସାଇଟେଡ଼ ହେଇ ପୁରା ମାନେ ଉତ୍ତେଜିତ ହେଇକି ତାକୁ କହୁଛନ୍ତି, ତୁ ଯେତିକିରେ ରହିବା କଥା ସେତିକିରେ ରହ, କାରଣ ତୁ ଗୋଟେ ଝିଅ। ଆଚ୍ଛା, ଠିକ୍ କଥା। ଆଚ୍ଛା, ତମେ ଯେଉଁ ୟା ପୂର୍ବରୁ ଯେଉଁ କଣ୍ଟ୍ରୋଭର୍ସି ତୁମର ଚାଲିଥିଲା, ତମେ ଯେଉଁ କହୁଥିଲ, ବାଡ଼ି ଦେଉଥିଲ।
ମୋର ମୁଁ ଆଉ ମାନେ ଲୁଚା ଛୁପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ଅନ୍ଦାଜରେ ମୁଁ ଫିଲ୍ କରିଛି ସେତିକି ସେଇ କଥା କହୁଛି ଯେ ଲୋକମାନେ ଝିଅମାନଙ୍କ ଚଡ଼ି ଦେଖିଲେ ଶୁଙ୍ଘି ଦେଲେ ବି, ଯେତେବେଳେ ଝିଅ ଶୋଇ ଦେଇ ପଳେଇଯିବେ ବି, ଏଇ କଲାବେଳେ ଶୁଙ୍ଘି ଦେଲେ ବି ସେମାନଙ୍କର ଉଠିଯାଏ।
ଆଚ୍ଛା, ତମର ଏଇ ଯେଉଁ ବାଇଟ୍ ଗୁଡ଼ା ଥିଲା, ସେଇ ବାଇଟ୍ ଗୁଡ଼ାକ ତମେ କ'ଣ ଝିଅ ହିସାବରେ ଦେଉଥିଲ? ନା, ତମେ ଝିଅ ନୁହଁ, ମାଇକିନା ତ ନୁହଁ, ଝିଅ ବି ନୁହଁ ତମେ। ଆଚ୍ଛା, ତମେ କ'ଣ ଥିଲ ତମେ ଆଁ?
प्यारी समझ गई।
ତୁ ସେଇ ଝିଅଟି କିଛି ଦିନ ପୂର୍ବରୁ କହୁଥିଲୁ ଶୀତ ଦିନ ଆସିଲେ ପୁଅମାନଙ୍କୁ ହିଷ୍ଟ୍ରିଆ ହୁଏ ବୋଲିକି।
ହଁ, ସେ ସେଇ ଝିଅ, କିନ୍ତୁ ତମେ ସେଇ ମାଇକିନାଟି ଯେ କିଛି ଦିନ ଆଗରୁ କହୁଥିଲା।
ବାଥରୁମ୍ ଗଲେ କ'ଣ ହବ? ବାଥରୁମ୍ କଲେ କ'ଣ ମୁଁ କ'ଣ ଇଏ ହ୍ୟାଣ୍ଡଲିଂ କରିବି ଯାଇକି ନା କ'ଣ?
ତମେ ସେଇ ଝିଅଟି ବୋଧେ, ମତେ ଲାଗୁଛି ତମେ ସେଇ ଝିଅ।
खत्म, bye bye, tata, good bye, गया।
ମତେ ଲାଗୁଛି ତମେ ସେଇ ଝିଅ। ନା, ତମେ ଟିକେ ପରିବାର ଆଉ ଆଜି ପୁରା ମାନେ ସେଦିନ ଖୋଲା ଖୋଲି ଥିଲା, ଆଜି ପୁରା ମାନେ କଭର କରିଦେଇଛ ବୋଲି ମାନେ ତମକୁ ଟିକେ ଜଣା ପଡୁଛି। ମାନେ ତମେ ଭାବୁଛ ତମ ଗେଟଅପ୍ ଚେଞ୍ଜ ହେଇଗଲା, ଲୋକ ଓଡ଼ିଶା ଲୋକ ଜାଣିପାରିବେନି ତମକୁ ତମ ନାଁରୁ। ଆଁ?
गजब बेइज्जती है।
ସେଇଟା ଅଶ୍ଳୀଳତା ନଥିଲା?
ସେଇଟା ଅଶ୍ଳୀଳତା ଥିଲା। ମ୍ୟାଡ଼ାମ ଯୋଉ କହିଥିଲେ ଶୀତ ଦିନ ଆଗରୁ ମାନେ ପୁଅନ ହିଷ୍ଟ୍ରି ହେଇଯାଏ ବୋଲି, ସେଇଟା ଅଶ୍ଳୀଳତା ଥିଲା। ତମେ ଯୋଉ ଏଇଟା କହିଥିଲ, ଏଇଟା କୋଉ ଶାଳୀନତା ଭିତରେ ଯାଉଛି ଟିକେ କହିଲ? ଆଁ?
ये फंस गया सीएम।
ଆମେ ମାନେ ଯାହା କହିଦଉଛୁ, ଆମର ଟ୍ୟାଲେଣ୍ଟ ନାହିଁ, ଆମେ ଅଶ୍ଳୀଳତା କହିଦଉଛୁ।
ହଁ, ତମ ଟ୍ୟାଲେଣ୍ଟ ପୁରା ମାନେ ଭରି ଭରି କୁଟି କୁଟି ଅଛି। ବିଶ୍ୱାସ କର, ତମେ କଲେ ଲୀଳା, ସିଏ କରିଦେଲା ଲୀଳା। ତମ ସେଇଭଳିଆ ଟ୍ୟାଲେଣ୍ଟ ନଥିଲେ ତମେ କ'ଣ ମାନେ ଏତେ ସବୁ ସୁଯୋଗ ପାଇଥାନ୍ତ? ଏ କଥା ମୁଁ କହୁନି, ଆପଣ ଦେଖନ୍ତୁ, ଆମର ଯେଉଁ ମିଟୁ ମିଥୁନ ଜଣେ ଅଛନ୍ତି, ଜଣେ ସିନିୟର କଳାକାର ଜଣେ ଅଛନ୍ତି।
ଓଡ଼ିଶାବାସୀ ତ ଖରାପ ଭାବୁଥିଲେ। ନାଇଁ, ଓଡ଼ିଶାବାସୀ ଖରାପ ଭାବୁଥିଲେ ତ ତମେ ମୋ ବାଇକ୍ ନେବାକୁ ଆସିନ। ଆସିଥିଲେ ମୁଁ କହିଥାନ୍ତି ସେଦିନ। କିନ୍ତୁ ଆଜି ଏତିକି କହିବି, ତାର ଏଇ ଯେଉଁ ବଡ଼ ଫୋନ୍ ଦେଖିଲି, ଖୁସି ଲାଗିଲା। ଓଡ଼ିଶାବାସୀ ବି ଏଠି ଶିଖନ୍ତୁ, କାହିଁକି ନା ସିଏ କହିଛି, ମୁହଁରେ କହିଛି। ସିଏ ଯଦି କହିଥାନ୍ତା ମୁଁ ଅର୍ଚ୍ଚନା ହେବି, ଅର୍ଚ୍ଚିତା ହେବି, ବର୍ଷା ପ୍ରିୟଦର୍ଶିନୀ ହେବି, ତାକୁ ସୁଯୋଗ କ'ଣ ତମେ ଦେଇଥାନ୍ତ? ସିଏ କହିଲା ଏମିତି ସୋନି ଲିଓନ୍ ହେବି, ତାପରେ ଚର୍ଚ୍ଚାରେ ଆଇଲା, ଆଜି ହିରୋଇନ୍ ରୋଲ୍ କରୁଛି, କାମ ମିଳୁଛି ତାକୁ।
ଆଚ୍ଛା ଭାଇ, ତମେ ତାହେଲେ ଲୋକଙ୍କୁ ଏଇ ପ୍ରକାର ଇନ୍ସପିରେସନ୍ ଦଉଛ ଯେ ମାନେ ଯେଉଁ ପିଲାମାନେ ଚାହିଁବେ ଆର୍ଟିଷ୍ଟ ହେବା ପାଇଁ, ଯେଉଁ ପିଲାମାନେ ଚାହିଁବେ ଏଇ ଲାଇନରେ କ୍ୟାରିୟର କରିବା ପାଇଁ, ଏଭଳି କିଛି ଏନଭାୟରମେଣ୍ଟ କ୍ରିଏଟ୍ କଲେ ତମେ ମାନେ ତାକୁ ସୁଯୋଗ ଦେବ। ତାମାନେ ତମେ ଇନଡାଇରେକ୍ଟଲି ଏଇଆ କହିଦେଲ ମ୍ୟାଡ଼ାମ, ଏଇ ଟିକେ ପୂର୍ବରୁ କ'ଣ ଇନଡାଇରେକ୍ଟଲି କହୁଛି, ଇଏ ବାବୁ ଇନଡାଇରେକ୍ଟଲି କହିଲେ ଯେ ଏଇ ପ୍ରକାର ଆଟମସ୍ଫିୟର, ଏଇ ପ୍ରକାର ଏନଭାୟରମେଣ୍ଟ ଯଦି ଜଣେ ଝିଅ କ୍ରିଏଟ୍ କରିପାରୁଛି, that two B publicity ହେବା ପାଇଁ, ଆଉ ସେଇଟା ଥ୍ରୁ ଆଉଟ୍ ମିଡ଼ିଆ, ତାହେଲେ ସୁଯୋଗ ମିଳିବ। ମାନେ ଯଦି ଜଣେ ଗୋଟେ ସୁପର ପିଲା ଚାହିଁବ ଗୋଟେ ଆକ୍ଟିଂ କରିବା ପାଇଁ କି ସେଇ ଲାଇନରେ ଯିବା ପାଇଁ, ତା କ୍ୟାରିୟର ବନେଇବା ପାଇଁ, ସେମିତି ସୁଯୋଗ ମିଳିବନି। ଯେମିତି ଖୋଲାଖୋଲି ମେଲାମେଲି ପେଲାପେଲି କଲେ ଏଇମାନେ ସବୁ ଦେଖିବେ, ସବୁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଦେଖିବେ, ବଡ଼ ବଡ଼ ପ୍ରଡ୍ୟୁସର ଡାଇରେକ୍ଟର ସବୁ ଦେଖିବେ, ତାପରେ ତାକୁ ସୁଯୋଗ ଦିଆଯିବ। କାହିଁକିନା ଇଏ ଭାଇ ସେଇ କଥାଟା ଇନଡାଇରେକ୍ଟଲି କହିଲେ। ଏବେ ବୁଝିପାରିଲ ତ?
नहीं।
ମାନେ ଫରକଟା କ'ଣ ଡାଇରେକ୍ଟ ଇନଡାଇରେକ୍ଟର? What is the difference between direct and indirect?
समझ रहे हो? समझ रहे हो आप? समझ रहे हो?
नहीं।
ତମେ ଯୋଉ କଥା କହିଲ ଯେ ଏମିତି କହିଲା ବୋଲି ସୁଯୋଗ ଦେଲେ, ଠିକ ଅଛି, ସେ ସେମିତି କହିଲା ବୋଲି ସୁଯୋଗ ଦେଲେ। ଆଚ୍ଛା, ସିଏ ତାଙ୍କ ନିଜେ କ'ଣ କହୁଛନ୍ତି ଟିକେ ଶୁଣ। ସେ ସେମିତି କହି କେତେ ଦୂର ଠିକ କରିଥିଲେ, ସିଏ ନିଜେ କହୁଛନ୍ତି, ଶୁଣ।
କି ହେଉଛି ଓଡ଼ିଶା ବିଷୟରେ କହିଦେଇଥିଲି ବୋଲି ଏତେ କିଳା ହେଇଗଲା ଯେ ଏପର୍ଯ୍ୟନ୍ତ ମୁଁ ବାମ୍ଫ ପୋଲିଓ ଟୀକା ନେଉଛି।
ହଁ, ଠିକ କଥା। ତମେ ଓଡ଼ିଶା ବିଷୟରେ କହିଦେଇଥିଲି, ପୁରା ବାମ୍ଫ ପୋଲିଓ ଟୀକା ଏପର୍ଯ୍ୟନ୍ତ ବି ନେଉଛ, ମାନେ 2-3 ମାସ ହେଲାଣି ତମେ ବାମ୍ଫ ପୋଲିଓ ଟୀକା ନେଉଛ। ହଉ, ଠିକ ଅଛି, ନିଅ। କିନ୍ତୁ ଏଇ ଯୋଉ ତମର ଯୋଉ ଭାଇ, ଯୋଉ ତମର ଯୋଉ ବରିଷ୍ଠ ଅଭିନେତା କହିଲେ ଯେ ସେ ଏମିତି କହିଥିଲା, ତାମାନେ ତମେ ଯାହା କହିଥିଲ ଠିକ କହିଥିଲ, ତାଙ୍କ ମତରେ ତମେ ଠିକ କହିଥିଲ, ଆଉ ସେ ଠିକଟା ପାଇଁ ହିଁ ତମକୁ ଆଜି ଏତିକି ସବୁ ସୁଯୋଗ ଫୁଯୋଗ ମିଳୁଛି, ସବୁ ନିଆଳି ଛେନା ଫେନା ସବୁ ବିକ୍ରି କରିବା ପାଇଁ, ଦେଖା ଦେଖି କରିବା ପାଇଁ। ଭଲ ଭଲ, ସେମିତି ଜାଗାରେ ପଡ଼ିଲେ, ସେମିତି ଆର୍ଟିଷ୍ଟଙ୍କ ସହିତ ପଡ଼ିଲେ ବହୁତ ବଢ଼ିଆ, ମାନେ ପୁରା ସଲିଡ୍ ହେଲା କି। ମାନେ ସେ ଆଗକୁ ଯେଉଁମାନେ ଆସିବେ, ଖାଲି ଏତିକି ମନେ ରଖନ୍ତୁ, ଆଗକୁ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଆସିବେ, ତ ସେମାନେ ଯଦି ଏଇ ପ୍ରକାର ବୟାନ ଦେବେ, ଯେମିତି ଆମ ମ୍ୟାଡ଼ାମ୍ କହିଥିଲେ, ମାନେ ଯେ ବିଭିନ୍ନ ପ୍ରକାର, ଆପଣ ତ ସବୁ ଶୁଣିଥିବେ, ଜାଣିଥିବେ, ମୁଁ ଆଉ ଏତେଟା ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ପୂର୍ବ ଭିଡ଼ିଓରେ ସବୁ ଦେଖିଥିଲି କ୍ଲିପ୍ ଗୁଡ଼ା, ବହୁତ ସାରା ଭିଡ଼ିଓ ଅଛି ୟୁଟ୍ୟୁବରେ, ଆପଣ ଦେଖିପାରିବେ। ତ ସେଇ ଜିନିଷ ଗୁଡ଼ାକ ତ ଆପଣ ସେମିତି ଯଦି କରିବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ସୁଯୋଗ ମିଳିବ। କିନ୍ତୁ ଆପଣ ଯଦି ଭଲରେ ମାନେ ଯିବେ ନାଇଁ ଆଜ୍ଞା, କୌଣସି ଅଡ଼ିସନ୍ ଫଡ଼ିସନ୍ ଦେବେ କି ମାନେ ଚାହିଁବେ କ୍ୟାରିୟର କରିବା ପାଇଁ, ଏଠି ସେମିତି କିଛି ସୁଯୋଗ ନାହିଁ। ସେଇ କଥା ଆମ ବରିଷ୍ଠ ଅଭିନେତା କହିଲେ ମ୍ୟାଡ଼ାମ୍, ମୁଁ କହିନି, ବରିଷ୍ଠ ଅଭିନେତା କହିଦେଇଛନ୍ତି। ଆଚ୍ଛା, ହଉ ଛାଡ଼ନ୍ତୁ। ଆଚ୍ଛା ଦିଦି, ମୁଁ ଗୋଟେ ଶୁଣିଲି ତମେ କୁଆଡ଼େ ଗୋଟେ ଗୀତ ଫୀତ ସବୁ, ମାନେ ଯେଉଁ ତମ ଯେଉଁ ଲାଷ୍ଟ ଅଡ଼ିଓଟା ରିଲିଜ୍ ହେଇଥିଲା, ଟିକେ ମାନେ କହିଲନି କେମିତି କ'ଣ, କେଉଁ ଷ୍ଟୁଡ଼ିଓରେ ଗାଇଲ, କେମିତି କ'ଣ, କେଉଁ ଗୀତ କ'ଣ, କମ୍ପୋଜିସନ୍ କେମିତି ଥିଲା ଟିକେ। ଆଉ ସେ ମ୍ୟୁଜିକ୍ ଡାଇରେକ୍ଟର, ବିଶ୍ୱାସ କର, ସେ ଗୀତ ଶୁଣିଲା ପରେ ସେ ମ୍ୟୁଜିକ୍ ଡାଇରେକ୍ଟର ନା, ବିଶ୍ୱାସ କରନ୍ତୁ, ପାଦ ଧୂଳି ଟିକେ ନେବାକୁ ଚାହୁଁଛି, କିନ୍ତୁ ସୁଯୋଗ ମିଳୁନି। ତାପରେ ମୁଁ ଜାଣିପାରୁନି ସେ କେଉଁଠି ରହୁଛନ୍ତି, କ'ଣ ହେଲା କି। ଯଦି ମାନେ ତମେ ଟିକେ ମୋ ଭିଡ଼ିଓ ଦେଖୁଥିବ, ପ୍ଲିଜ୍ ଟିକେ କମେଣ୍ଟସ୍ କରିଦେବ କି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟସ୍ କରିଦେବେ। ସେ ଯେଉଁ ମ୍ୟୁଜିକ୍ ଡିରେକ୍ଟର ଯିଏ ଆଉ ସେ ଯେଉଁ କମ୍ପୋଜର ଯିଏ ହେଲା, ଯିଏ କମ୍ପୋଜ କରୁଛନ୍ତି ସେ ଗୀତଟାକୁ, ଆଉ ଯିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଆଉ ଯିଏ ତାର ଯିଏ ରାଇଟର, ପ୍ଲିଜ୍ ମାନେ ତାଙ୍କ ପାଦ ଧୂଳି ଟିକେ ମୋତେ ଦରକାର। ଖାଲି ମୁଁ ତାକୁ ଗୋଟେ ଦିଆସିଲି ଖୋଳେଇ ରଖି ସେ ଠାକୁରଙ୍କ ପାଖରେ ଟିକେ ରଖିକି ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଧୂପ ଫୂପ ଦେବି। ଆଉ ଏତେ ବଢ଼ିଆ କମ୍ପୋଜ ସିଏ କରାହେଇଛି, ଆଉ ମାନେ ଦିଦି ଗାଇଛନ୍ତି, ମାନେ ଆପଣ ବିଶ୍ୱାସ କରିବା ପୁରା ମୁସ୍କିଲ। କେଡ଼େ କେଡ଼େ ମାନେ ଅଲକା ୟାଗ୍ନିକ, ମାନେ ସୁନିଧି ଚୌହାନ ପୁରା ପୁରା ଫେଲ୍ ତା ଆଗରେ। ଆଉ ମୁସ୍କିଲ ଗାଇଛନ୍ତି, ଦେଖ।
ମିଶା କିଏ କହେ ଡ୍ରିମ୍ କୁଇନ୍, କିଏ କହେ ବାର୍ବି ଗର୍ଲ, କିଏ କହେ Sunny Leone, bad bad sexy doll.
Bad Bad sexy girl, ମାନେ ଗାଣ୍ଡି ଭିତରେ ଯେମିତି ମୂଳା ପଶିଗଲେ ଲୋକ ଯେମିତି ମାନେ ଆଖିରୁ ଲୋକ ବାହାରିବ, ଯେମିତି କଥାବାର୍ତ୍ତା ମାନେ ତମେ ସେଇ ଟାଇପ୍ର ତମେ ଗୀତ ଗାଇବାକୁ ଯାଇଛ ନା କ'ଣ? ମାନେ ତମେ ସେଠି ମାନେ କ'ଣ ତମେ ମାନେ ବିଶ୍ୱାସ କର, ତମ ସ୍ୱର, ତାଳ, ଲୟ ଆଉ ତମ ଶ୍ରୁତି ମାନେ ଗୀତରେ ଏତେ ପକ୍କା, ବିଶ୍ୱାସ କର, ମାନେ ମୁଁ ବୁଝିପାରୁନି ମାନେ ତା କେମିତି କ'ଣ ମାନେ ସେ ଯିଏ ତାର ଯିଏ ଅଛି ମାନେ ସାଉଣ୍ଡ ଯିଏ ଅଛି, ତାର ସାଉଣ୍ଡ ଇଞ୍ଜିନିୟର ଅଛି, ତାକୁ ବି ମାନିବାକୁ ପଡ଼େ। ସିଏ ମାନେ ଯୋଡ଼ି ଜାଡ଼ି ଛୋଡ଼ି ଛାଡ଼ି ପୁରା ତାକୁ ପୁରା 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 ବନେଇକି ପୁରା ଟକାଟକ କରିଦେବ। ବିଶ୍ୱାସ କର, ମାନେ ତମ ସ୍ୱର, ତାଳ, ଲୟ ମାନେ କ'ଣ ମାନେ ପୁରା ମାନେ ଆଉ ମାନେ ଆଜି କୁହନ୍ତିନି ମାନେ ଅନବିଲିଭେବୁଲ୍, ପୁରା ଆଉଟଷ୍ଟାଣ୍ଡିଂ ହେଲା ପୁରା। ଏଇଭଳିଆ ମାନେ ଏଇଭଳିଆ ତମକୁ ମାନେ କମ୍ପ୍ଲିମେଣ୍ଟ ଦେବା, ମାନେ ଏଇଭଳିଆ କମେଣ୍ଟସ୍ ମାନେ ତମକୁ ଦେବା କଥା। ମାନେ ବିଶ୍ୱାସ କର, ଆଉ କିଛି ମୋ ପାଖେ ମୁଁ ସେ ୱାର୍ଡ଼ ଗୁଡ଼ା କିଛି ଖୋଜି ପାଉନି। ମାନେ ଆଉ ଟିକେ, ଆଉ ଟିକେ, ଟିକେ ଖାଲି ଟିକେ ଅଳ୍ପ ଟିକେ ଗାଇଲେ ତ।
ନିଶା ବିନ୍ଦାସ ମୁନିସା।
ବିନ୍ଦାସ ମନୀଷା, ଆଗରେ ଯେତିକି ମାନେ ମୂଳା କଦଳୀ କି ଭର୍ତ୍ତି ଦେଇଛି ବିନ୍ଦାସ ମନୀଷା। ଆଚ୍ଛା, ହଉ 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 ହଉ, ଯାହା ହେଲା ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଥରେ ଯିଏ ଦେଖେ ମତେ ଭାବେ ମିଶା।
ଥରେ ଯିଏ ଦେଖେ ମତେ ଭାବେ ହମ୍ବେରା, ନିଶା ମୁଁ ନିଶା ମନ ମୋ ପେଶା, ପେଲି ପେଲି ହେଲା ହେଲା ଅନେକ ଝଲସା। ଏକ ନମ୍ବର କମ୍ପୋଜ, ମାନେ ସାଂଘାତିକ କମ୍ପୋଜ। ସେ ମ୍ୟୁଜିକ୍ ଡାଇରେକ୍ଟର ତା ଦେଖନ୍ତି, ତା କର୍ଣ୍ଣ ମୂଳିଆ ଦେଇକି ତା ଗଳେଇ ପକାନ୍ତି, ବୁଝିଲ? ତାପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବି, ଏଡ଼ିଟ୍ ପ୍ରୋସେସ୍ରେ ଅଛି। ମାନେ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀକି, ମାନେ ସେଇଭଳିଆ ସ୍ୱାମୀକି ସେ ତାର ବାଳରେ ବାନ୍ଧିକି ମାନେ ବୁଲୁଛି। ମାନେ ବିଶ୍ୱାସ କର, ଦି ଗୋଡ଼ ଭିତରେ ଗୋଟେ ମଝି ଗୋଡ଼ଟା ଯେଉଁ ଅଛି, ସେ ତାର ସେଇଠୁ ଏତିକି ଜଟା ଜଟ ଲମ୍ବିଛି, ସେ ବାଳରେ ସେ ତା ସ୍ୱାମୀକି ବାନ୍ଧିକି ବୁଲୁଛି। ଏମିତି ଗୋଟେ ଭିଡ଼ିଓ ଆସିବ। ଆଉ ଯଦି ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମିଶା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।
ତତେ ନେଇଯିବି ରଙ୍ଗେଇ।